ସମସ୍ତଙ୍କୁ ନମସ୍କାର। ଏବଂ ଆଜି 12th annual function euro କିଡ୍ସର। ସେମାନେ ଶିବାନୀକୁ ପାଇନାହାନ୍ତି, ସେମାନେ ଏତେ କୁନି କୁନି ଛୁଆ ଗୁଡ଼ା ଯେ ମୁଁ ସେମାନଙ୍କୁ ପାଇଛି। ଆଉ ଛୁଆମାନେ ମୋତେ ଏତେ ପସନ୍ଦ। ମୁଁ ଲାଷ୍ଟ ଇୟର ୟୁରୋ କିଡ୍ସର ଆନୁଆଲ୍ ଫଙ୍କସନ୍ରେ ଆସିଥିଲି ଏବଂ ଯେତିକି ସେମାନେ ମେ ବି ଏତେ ଛୋଟ ଛୁଆ ଗୁଡ଼ାକ ମାନେ ଫିଲ୍ମ ଦେଖିଥିବେ ନ ଦେଖିଥିବେ, ଫଲୋ କରିଥିବେ, ଫଲୋ ଆସେ ଆମେ କ'ଣ କରୁଛୁ କ'ଣ ନ କରୁଛୁ ଜାଣିଥିବେ ନ ଜାଣିଥିବେ, ତାଙ୍କୁ ମୁଁ ପାଇଛି। ପାଇକି ତାଙ୍କୁ ବହୁତ ଖୁସି ଫିଲ୍ କରେ। ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଏ, କାହିଁକି ନା ଭଗବାନଙ୍କର ସବୁଠୁ ଅନେଷ୍ଟ, ସବୁଠୁ ରିଅଲ କ୍ରିଏସନ ର ସବୁଠୁ ବେଷ୍ଟ ସମୟ ହଉଛି ଛୁଆ ବେଳ। ତ ବହୁତ ଖୁସି ଲାଗେ ମତେ ଏଠି ଆସିକି ଆଣ୍ଡ ସେଇଥିପାଇଁ ଆଉଥରେ ଆସିଛି ଏ ବର୍ଷ।
ତ କଣ କହିବେ ସେଇ କୁନି କୁନି ପିଲାମାନଙ୍କୁ, କଣ ବାର୍ତ୍ତା ରହିବ? କୁନି କୁନି ପରଫର୍ମାନ୍ସ କରୁଛନ୍ତି, ତ ସେମାନଙ୍କୁ କେମିତି କଣ ବାର୍ତ୍ତା ରହିବ?
କଣ ବାର୍ତ୍ତା ଦେବି? ସେମାନେ ତାଙ୍କର କ୍ୟୁଟନେସରେ ଯାହା ବି କିଛି ପରଫର୍ମ କରୁଛନ୍ତି, ସେଟା କ୍ୟୁଟ୍ ଲାଗୁଛି। ଯାହା ଯୋଉଠି ଭୁଲି ଯାଉଛନ୍ତି, ସେଟା ବେଶୀ କ୍ୟୁଟ୍ ଲାଗୁଛି। ଆଉ ତାଙ୍କ ଏଜରେ ନା ତାଙ୍କୁ ପାଠର ପ୍ରେସର ପକେଇବା କଥା, ନାହିଁ କୌଣସି ଜିନିଷରେ ଫୋର୍ସ କରିବା କଥା ପରଫର୍ମାନ୍ସକୁ ନେଇକି ବି। ତ ଏଇ ଏଜରେ ସେମାନେ ଏତିକି ଯୋଉ କରୁଛନ୍ତି, ସେଇଟା ହିଁ ବହୁତ ବଡ କଥା। ଆଣ୍ଡ ଯାହା ବି କିଛି କରୁଛନ୍ତି, ବହୁତ ମନରୁ କରୁଛନ୍ତି, ବହୁତ ରିଅଲ କରୁଛନ୍ତି।
ଏତେ ବଡ ପଦକ୍ଷେପ ନେଇଛି ୟୁରୋ କିଡ୍ସ, ତା ପାଇଁ କଣ ରହିବ ବାର୍ତ୍ତା?
ନିଶ୍ଚିତ ଭାବରେ ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ଆସିଲି ଏବଂ ସବୁବେଳେ ଆମେ ୟୁରୋ କିଡ୍ସର ନାଁ ଶୁଣିଛୁ। ବହୁତ ଭଲ ଭାବରେ ସେମାନେ ତାଙ୍କ ଲେଗାସି ଆଗକୁ ନଉଥାନ୍ତି। ଛୁଆମାନଙ୍କୁ ବହୁତ ବଢିଆ ଭାବରେ ଗୋଟେ ଖେଳର ମାହୋଲରେ ପାଠ ପଢାର ବି କିଛିଟା ସେମାନେ ବାଲାନ୍ସ କରନ୍ତି ଠିକସେ। ତ all my best wishes entire ଟିମ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍ତି।
ଭଲ ଅଛି।